Good night. ଆସିକି ରାତି 10ଟା ହେଲାଣି। ଅଣ୍ଡା ଏବେ ରନ୍ଧା ଚାଲିଛି। ଅଣ୍ଡା ରନ୍ଧା ସରିଲେ ସମସ୍ତେ ଖାଇବେ ଘରେ, କାରଣ ଘରେ ଅଣ୍ଡା ରନ୍ଧା ହେବନି, ବାହାରେ ରନ୍ଧା ହେଉଛି। ବାହାରେ ରନ୍ଧା ହେଉଛି, ଚୁଲିରେ ବସିକି ରାନ୍ଧୁଛି। ଅଣ୍ଡା ରନ୍ଧା ସରିଲେ ଖିଆ ହେବ। ଶୋଇଲା ଆସିକି ରାତି 11ଟା ହେଇଯିବ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ ଓ ଯାହାକି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ମିଳିବ, ଆପଣ ଦେଖିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖନ୍ତୁ, ଅଣ୍ଡା ରାନ୍ଧିଲି। ଦେଖନ୍ତୁ, ଆଜି ହେଉଛି ଏଗ୍ କରି। ଏଠି ଅଣ୍ଡା ସିଝେଇକି ଭାଜିକି ରଖିଦେଇଛି, ଆଳୁ ଦୁଇଟା ସିଝେଇକି ବି ଭାଜିକି ରଖିଦେଇଛି। ଏଠି ଧନିଆ ପତ୍ର କାଟିଛି। ଏଠି ସବୁ ପକେଇକି ଚିକେନ୍ ମସଲା ପକେଇଛି, ଗରମ ମସଲା ପକେଇଛି ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର ପକେଇଛି। ଆଗ ତେଲ ଟିକେ ଗରମ କରିନେଲି, ତାପରେ ଜିରା ଟିକେ ପକେଇଲି ଆଉ ଚିନି ଟିକେ ପକେଇଲି। ଚିନି ଟିକେ କଲର୍ ହେଇକି ଆସିଲା ଖୁଣୁ ତାପରେ ତାକୁ ପିଆଜ ପକେଇକି ଭାଜିଦେଲି ଟିକେ। ପିଆଜ ଟିକେ ଭାଜି ହେଇ ଆସିଲା ପରେ ତାକୁ ପିଆଜ, ଅଦା, ରସୁଣ ପେଷ୍ଟ ରଖିଥିଲି, ତାକୁ ଢାଳିଲି। ସେ ଟିକେ ଅଦା ରସୁଣ ପେଷ୍ଟର ବାସ୍ନା ଟିକେ ମରି ଆସିକି ତା କଲର୍ ଆସିଲାଠୁ ମସଲା ମସଲି ସବୁ ଦେଇକି କରୁଛି। ଟମାଟୋ ବି ପକେଇ ଦେଇଛି, ଟମାଟୋ ତା ସାଙ୍ଗରେ ସିଝିଯିବ। ତାହେଲେ ଅଣ୍ଡା ବି ପକେଇବି। ଆଉ ଦେଖନ୍ତୁ ଆମ ଚୁଲି, ଏଟା ହେଉଛି ଉଠା ଚୁଲି ଗୋଟେ କରାହେଇଛି। ଆମ ଘରେ ତ ଚିକେନ୍ ରନ୍ଧା ହୁଏନି, ସେଇଥିଲାଗି ବାହାରେ ରନ୍ଧା ହେଉଛି ଅଣ୍ଡା ଆଉ ଚିକେନ୍ ରନ୍ଧା ହୁଏନି। ସବୁ ଅଣ୍ଡା ରନ୍ଧା ହେବ, କିନ୍ତୁ କୁକୁଡ଼ା ଅଣ୍ଡା ରନ୍ଧା ହେବନି। କୁକୁଡ଼ା ଅଣ୍ଡାରେ ଅଲଗା ତ କୁକୁଡ଼ା ଗୁହ ଖାଉଛି ପରା, ସେଥିଲାଗି ରନ୍ଧା ହେବନି। ଦେଖନ୍ତୁ, ଟିକେ ହେଇ ଆସିଲାଣି। ବାହାରେ ରାନ୍ଧିବାକୁ ପଡ଼ୁଛି, ଯେତେ ଶୀତ ହଉ, କାକର ହଉ, ବର୍ଷା ହଉ, ବାହାରେ ଗୋଟେ ଆଙ୍କ ଘରେ ଗୋଟେ ଏଇଟା ଗୋଟେ ଧନ୍ଦା ଯେ ମୁଣ୍ଡ ଖରାପ କୁହନି। ଘରେ ରନ୍ଧା ହେବନି, ବାହାରେ ରନ୍ଧା ହେବ। ଆଉ ମଟନ୍ ଫଟନ୍ ଯାହା ଆଣୁଛ ଆଣ, ଘରେ ରନ୍ଧା ହେବ, କିନ୍ତୁ ଚିକେନଟା ହେଉଛି ବାହାରେ ରନ୍ଧା ହେବ। କ'ଣ କରିବା, ଘରର ନୀତି ନିୟମ ଯାହା ଅଛି ତାହା ତ ଆମେ ପାଳିବାକୁ ପଡ଼ିବ। ଘର ବୋହୂ ନା, କହିହେବ କି ଆଉ, କରିବାକୁ ପଡ଼ୁଛି। ଆଉ ମୁଁ ଏବେ ରାନ୍ଧିଲି, ମୁଁ କିନ୍ତୁ ହାଣ୍ଡିଶାଳକୁ ଯିବିନି କି ଭାତ ବାଢ଼ିକି ଦେବିନି, ମା ଦେବେ ଭାତ ବାଢ଼ିକି। ଭାତ ବାଢ଼ିକି ଝିଅକୁ ଭାତ ତ ଖୁଆଇ ସାରିଲିଣି। ଆସିଲି, ଭାତ ରାନ୍ଧିଦେଲି, ଡାଲି ମୁଗ ଡାଲି କରିଦେଇଛି, ଫୁଟା ଫୁଟି କରିକି ଥୋଇ ଦେଇକି ଆସିଛି, ଗରମ କରିକି ଦେବେ। ଆଉ ଏଠି ଅଣ୍ଡା ରାନ୍ଧି ଦେଉଛି, ଅଣ୍ଡା ରାନ୍ଧିଲେ ଖାଇଦେବେ ପୁଅ ପିଲା। ଆଉ ଆମେ ବି ଚିକେନ୍ ଖାଉନୁ କି ଅଣ୍ଡା ଖାଉନୁ। କ'ଣ କହୁଛୁ? ସେଥିଲାଗି ପୁଅ ପିଲା ଖାଲି ବାପା ଖାଇବେ, ଆଉ ଆମ ଆଜ୍ଞା ଖାଇବେ, ଆଉ ଝିଅ ଖାଇବ, ମୋ ବଡ଼ ଝିଅ। ଆମେ ଖାଉନୁ।
କଡ଼େଇ ଦେଖନ୍ତୁ ଅଲଗା, ଏଇଥିରେ ଆମ ଘରେ ବି ପଶୁନି କି ଘରେ ରନ୍ଧା ହେଉନି, କାରଣ ଏଥିରେ ଚିକେନ ରନ୍ଧା ହେଉଛି ତ ଏଥିରେ ଚିକେନ ଲାଗିଛି, ଏଥିପାଇଁ ଘରେ ବି ପଶିବନି। ଆଉ ପିଠି ବାତିଆଟା ଘରେ ପଶୁଛି, ଆଉ ଏଇଟା ଘରେ ପଶୁଛି, ପିଠି ବାତିଆ ଘରେ ପଶୁଛି। କଡ଼େଇଟା ଖାଲି ପଶୁନି। ଆଉ ଏଇଟା ଆଉ କୋଇଲା ଚୁଲି ହେଇଥିଲା। ଏଇଠି ଏଇ ଛଡ଼ କେତେ ଛଅଟା ନା ପାଞ୍ଚଟା ନା ଛଅଟା ଦେଇଥିଲେ। ତ କୋଇଲା ନାହିଁ, କୋଇଲା ଅଧିକା ରେଟ୍, ଆଉ କୋଇଲା ଚୁଲିରେ କିଏ ରାନ୍ଧୁଛି? ସେଥିପାଇଁ ମା କହିଲା ଛଡ଼ ତିକ ଆଡ଼ିଦେଲା, ଆଡ଼ି ଦେଇକି ଝିଙ୍କା କରିଦେଇଛନ୍ତି। ମୁଁ କହିଲି ଏଇଟା କରିଦିଅ ଯେ ରାନ୍ଧିବାକୁ ସୁବିଧା ହେବ, ସବୁଠିକି ସୁବିଧା ହେବ। ଆଉ ସେ ତ ଷ୍ଟୋଭ୍ ଗୋଟେ ରଖିଛନ୍ତି, ଦୋକାନ ଷ୍ଟୋଭ୍କୁ ଫାଳେ କାଟି ଦେଇଛନ୍ତି ସେ ଟାୟାର କରିବା ପାଇଁ, ପ୍ୟାଚ୍ କରିବା ପାଇଁ, ସେଇଥିପାଇଁ ଏଇଟାକୁ କରିବାକୁ ପଡ଼ିଲା। ଏଠି କିରୋସିନ ଦରକାର ଷ୍ଟୋଭ୍ରେ, କ'ଣ କାଠ ଗୁଡ଼ା ନଷ୍ଟ ହେଉଛି, କାଠରେ ହେଲେ କରିଦେବାଟା ଭଲ। ହଁ। ତା ପିଠିକି ବାଡ଼ନା, ଚୁଟୁରେ କାହିଁ ଘୋଷାଡୁଛ? ପଢ଼େଇବେନି, ପଢ଼େଇବେନି, ପଢ଼େଇଲେ ଖାଲି ବାଡ଼ଉଥିବେ ପିଲାଟାକୁ। ଚୁଟି ଗୁଡ଼ା ଘୋଷରା ଘୋଷରି କରି। ଏବେ ଅଣ୍ଡା ଆଉ ଆଳୁକୁ ପକେଇଦେବି। କ'ଣ ହେଲା ଝାଡ଼ା?
ମା ମନ ପଇଲା। ପକେଇକି ଧୋଇକି ଆଡ଼ିଦେବି। ଦେଖନ୍ତୁ, ବାପା ଖାଇବେନି ରେ ମା। ସିଝା ଅଣ୍ଡା କରିଥିଲେ, ମନ ନାହିଁ। ଧୋଇ ଦେଇକି ଆଡ଼ିଦେବା, ପାଟି କରିବେ ଏଠୁ। ଦେଖ, ପାଣି ଟିକେ ଦେଇଦେଲି, ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଲେ ସିଝିଗଲା ପରେ ଆଡ଼ିଦେବି। ବାପା କହିଥିଲେ, ବାପା ତ ଆମ ବାପା ଖାଇବେନି, କହିଲେ ତରକାରୀରେ ପକେଇଲେ ମୁଁ ଖାଇବିନି। ମୋର ଆଉ ମନ ନାହିଁ, ମୁଁ ପାଣି ଦେଇଦେଲି, ମସଲାରେ ଘାଣ୍ଟି ଦେଲି ତାକୁ। ଏଇଟା ଦୁଇଟା ସେଇଟା ପାଣି ଦେଇକି ଧୋଇଲା ଲେଖେ ହେଇଗଲା। ଏଠୁ ଆଡ଼ିକି ଥୋଇଛି। ଦେଲି, ପାଣି ଦେଇଦେବା। ବେଗେ ଆସିବ ହେରି, ଶୁଭୁଛି? ବେଗେ ଆସିବ, ଆଡ଼େ ଥଣ୍ଡା ଥଣ୍ଡି ହବ, କିଏ ଉଣ୍ଡିକି ବଇଥିବ ବାହାରେ ଏଠି। କୁକୁର ଫୁକୁର ସେ ତ ଟାଣି ଓଟାରି ହଉଛି। 10ଟା ରାତି ହେଲାଣି, ତମକୁ ଏତେ ଯାକେ ଝାଡ଼ା ଲାଗିଲାନି? ଖାଇଲା ଟାଇମ୍ ହେଲା, କ'ଣ ଝାଡ଼ା ଲାଗିଲା? ପଛପଟେ କିଏଟା ବସିଛି ମୋବାଇଲ ତ ଦେଖନ୍ତୁ, କେମିତି ବସିକି ମୋବାଇଲ ଦେଖୁଛି। ଆଉ ଘରେ ବଡ଼ ଝିଅ ଏଠି କ'ଣ ଟାସ୍କ ଦେଇଛନ୍ତି ଯେ ପାଠ ପଢ଼ୁଛି। ତା ବାବା ପଢ଼ଉଥିଲେ ଯେ ବାଡ଼ଉଥିଲେ ତାକୁ। ମନ ଟିକେ ପଢ଼ୁନି, ବଡ଼ ଚିନ୍ତା ଲାଗୁଛି, କେମିତି କ'ଣ ଟିକେ ପାଠ ପଢ଼ିବ କି କ'ଣ କରିବ, ଏଇଟା ଗୋଟେ ବଡ଼ ଟେନସନ୍। ପାଠ ଦୁଇ ଅକ୍ଷର ପଢ଼ନ୍ତା ବୋଲି କିଛି ଆଉ ନାହିଁ ଚିନ୍ତା। ହଉ, ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ମୁଁ ଅଣ୍ଡା କେମିତି ରାନ୍ଧିଲି, ଆପଣଙ୍କୁ ବ୍ଲଗ୍ରେ ଦେଖାଉଛି। ବାଏ, ଗୁଡ଼୍ ନାଇଟ୍, ବାଏ, ରହିଲି, ଗୁଡ଼୍ ନାଇଟ୍। ଆପଣଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗେ, ତାହେଲେ ଲାଇକ୍ ନିଶ୍ଚିନ୍ତ କରିବେ, କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ ଭଲ ଲାଗିଲା କି ଖରାପ ଲାଗିଲା, କେଉଁଠି କିଛିଟା ଭୁଲ ରହିଲା ଯଦି ମୋତେ ନିଶ୍ଚୟ ଜଣାଇବେ। ଆପଣ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରୁନାହାନ୍ତି, ଯଦି ଦେଖୁଛନ୍ତି ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ ବେଲ୍ ବଟନ୍କୁ କ୍ଲିକ୍ କରିବେ। ତାହେଲେ ଚାଲନ୍ତୁ, ଏବେ ରହିଲି, ବାଏ, ଗୁଡ଼୍ ନାଇଟ୍, ଶୁଭରାତ୍ରି। ଆପଣମାନେ ଶାନ୍ତିରେ ଶୋଇକି ଶାନ୍ତିରେ ଉଠନ୍ତୁ ଆଉ ଶାନ୍ତିରେ ଖାଇକି ବି ଶୁଅନ୍ତୁ। ରହୁଛି। ନେଇଗଲେ, କାନ୍ଦିଲା କାନ୍ଦିଲା। ଆଲା ଆସିଲୁ ଆ। ଏବେ ଅଣ୍ଡା ହେଇଗଲାଣି ପ୍ରସ୍ତୁତ, ଚାଲନ୍ତୁ ଖାଇବାକୁ ଦବା। ଆସିଲେ ଏଠି ପରସୁନି।
ଏଥିରେ ତ ଭଲ ଦଉଛି।
କ'ଣ ଭିଡିଓ କରୁଛି?
ହଁ ଯେ, ଏଇଥିରେ ଏଇଠି କରେଇଟା ବସି ଏଇଟା ପରା ଭଲ ଦଉଛି।
କୋଉଟା? ହଁ।
ଏଇଟା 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 ଏଇଟା।
ଭାତ ତ ଧଳା ଦଉଛି।
ଭାତଟା।
ଭାତ ଗୁରା, ମୁଁ କହୁଛି ଅଣ୍ଡା ଗୁରା ବୋଲିକି।
ଅଣ୍ଡା ଗୁରା ଏମିତି।
ଏ।
ତୁ ଉଠୁନୁ, ଏଇଟା ହାମୁଡ଼ିଛି ସତ ଖାଇବ ଏଇଠି। ଆରେ ତୁ ଖାଇବୁନି? ଆଁ, ଆଉ କ'ଣ ଗେଣ୍ଡା ଖାଇବୁ? ଅଣ୍ଡା। ହଁ, ଏମିତି ଉଣ୍ଡିବ ନା କଣ? ଖାଉଛ ତ ଆଉ କଣ ଲାଜ ଲାଗୁଛି ଝାଡ଼ା?
ତାତିଛି। ଏଇଟା ଚଟୁଟା ଦେବି କି? ଖଣ୍ଡ କରିଦେବ। ଏ ଅଣ୍ଡା, ଅଣ୍ଡା, ହଁ। ଚା ଚା ଚା, ଚାଲୁନୁ ଦେଖିବା। ତାତିଛି ନା କ'ଣ? ତାତିଛି ତ, ଭଲରେ ଖାଇଦବ, ତା ଥଣ୍ଡା ଖାସ ସବୁ ବନ୍ଦ ହେଇଯିବ। ଯାଉଛି ଖାଲି ପଳେଇ। ଏହା ଧୋଇଦେବ ତମେ। ଉଠିଲୁ ମା, ଯିବା ଆମେ, ଚାଲ ଘରକୁ ଯିବା। ଘରେ ହମ୍ କରିବା, ଚାଲ। ହମ୍ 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 ହମ୍। ମୁଁ ଚାଲିଲି ଖାଇବାକୁ, ସେମାନେ ଖାଇସାରିଲେ ଯିବେ ଖାଇବାକୁ। ଏ ବ୍ଲଗ୍ଟି ଏଠି ବନ୍ଦ କରୁଛି। ବାଏ।